You.
ତମେ କିଏ?
ଆଲୋ ଆଲୋ, ଭୂତ।
ଏଟା ଗୀତ ବୋଲିଦବୁ, ଗୀତ ବୋଲିବୁ। ଏଲି ଯୋଉ ବୋଲୁଥିଲୁ।
ଗୀତ ବୋଲେନି।
ଏଲି ଯୋଉ ବୋଲୁଥିଲୁ।
ଭୂତ।
ଆଉ ଗୋଟେ ମାଆଙ୍କର, ମୋ ମଙ୍ଗଳା ମାଆଙ୍କର ମୋର ଇଷ୍ଟ ଦେବୀ ଯେ, ତାଙ୍କରି ନାଁରେ ଗୋଟେ ଗୀତ ଲେଖିଥିଲି।
ଏଟା ଏବେ ବୋଉ ପଢ଼ିବେ ବୋଧେ ନା? ଆଉ କ'ଣ ଲେଖିଛନ୍ତି?
ଜୟ ଜୟ ମାତ ମଙ୍ଗଳା ତୁହି ଚାରୁହାସିନୀ, ତୋ ପାଦେ ଶରଣ ପଶିଲି ରଖ ବିନ୍ଧ୍ୟବାସିନୀ। ପ୍ରାଚୀ ନଦୀ ତଟ ଶୋଭିନୀ ତୁହି କୃପାକାରୀ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଦେଖନ୍ତୁ, ସକାଳୁ ଆଜି କ'ଣ ଚାଲିଛି। ସକାଳୁ ଉଠି ଚାଲିଛି କ'ଣ, ଆମେ ବିରି ବାଟିକି ଧୁଆଧୁଇ କରିକି ବଟାବଟି କରିକି ଆସିଗଲୁ ଛାତ ଉପରକୁ ବଡ଼ି ପକାଇବା ପାଇଁ। ହଁ, ତ ବଡ଼ି ପକାଇବା ଷ୍ଟାର୍ଟ ହେଲାଣି, କିନ୍ତୁ ଆଜି ଖରାଟା ଟିକେ ଛାଇ ଛାଇଆ ହେଉଛି। ଖରା ହେଉଛି, କମୁଛି, ହେଉଛି, କମୁଛି। ଦେଖିବା ତ, ପରିଶ୍ରମ କରୁଛୁ, ଆଜି କ'ଣ ହେଉଛି କ'ଣ ନାହିଁ, ମା କ'ଣ କରୁଛନ୍ତି। ମା ମଙ୍ଗଳାଙ୍କୁ ଡାକିକି ବଡ଼ି ପକାଇବା ଆରମ୍ଭ କରିଦେଲୁ। ତ ଚାଲନ୍ତୁ ଦେଖିବା ଦିନ କ'ଣ ହେଉଛି କ'ଣ ନାହିଁ। ତ ବୋଉଙ୍କର ମୋର ମିଶିକି ବଡ଼ି ପକାଇ ଦେଉଛୁ। ହଁ, ତ ଦେଖିବା ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏପଟେ ବଡ଼ି ପକା କାମ ସରିଗଲା ଆଉ ଏଠି ଆମ୍ବୁଲ ଶୁଖୁଛି। ଏଠି କାଲି ଆଉ ଦିନେ ବଡ଼ି ପକାଇଥିଲୁ ଯେ ସେ ଛଡ଼ା ହେଇକି ଶୁଖା ହେଇଛି। ଆଉ ଚାଲନ୍ତୁ ଦେଖିବା ଫୁଲ ଗଛରେ କ'ଣ କ'ଣ ଫୁଲ ଫୁଟିଛି କି ନାହିଁ। ଅଳ୍ପ ଫୁଟୁଛି, ଖରାକୁ ଆଉ ବେଶୀ ଫୁଲ ଫୁଟୁନି। ଆଉ ସୁନ୍ଦର ଲାଗୁଛି ଏଇ ଫୁଲକୁ ଦେଖିଦେଲେ। ଛାତକୁ ଗଲା ମାନେ ଯାଇକି ଫୁଲକୁ ଆଗ ଟିକେ ଦେଖିବାକୁ ହେଉଛି। ଭଲ ସୁନ୍ଦର ଦେଖାଯାଉଛି ଟେବୁଲ ଗୋଲାପ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖରାକୁ ଆଉ ବେଶୀ ଫୁଲ ଫୁଟୁନି, ସବୁ ଗଛ ପୁରା ଝାଉଁଳି ଯାଉଛି। ତ ଦେଖିବା ବର୍ଷା ହେଉଛି କି ହେଉନି।
ଉଡ଼ି ଯାଇଛି ତଥାପି। ଏଇ ଗୋଟେ ପୁରା ଉଡ଼ିନି ଯେ, ଅଧା ଅଧା ଉଡ଼ି, କାଠ ଫାଟ ଉଡ଼ି, ଏଇଟା ଉଡ଼ିଛି। ପବନକୁ ସେ ଉଡ଼ି ଯାଇଛି। କେତେ ଆଇଲାଣି ଦେଖୁନା।
ବର୍ତ୍ତମାନ ଟାଇମ୍ ହେଇଛି 1। ତ ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, ବହୁତ ଜୋରେ ଆସିଲାଣି, ପବନ ହେଇକି ବହୁତ ଜୋରେ। ତ ବଡ଼ି ଅଧା ଅଧି ଯାହା ଶୁଖିଯାଇଛି, ତାକୁ ନେଇଯିବା ତଳକୁ। ଆଉ କ'ଣ କରିବା, ବର୍ଷା ତ ଆସିଲାଣି। ଦେଖନ୍ତୁ ସେଇପଟେ ସାଇଡ଼ରୁ କେତେ ଜୋରେ ବର୍ଷା ଆସିଲାଣି, କେତେ ଜୋରେ ପବନ ହେଉଛି, କିନ୍ତୁ ଟିକେ ବି ବର୍ଷା ନାହିଁ। ଦେଖନ୍ତୁ କେତେ ଜୋରେ ଅନ୍ଧାରିଆ ହେଇକି ଆଇଛି, କିନ୍ତୁ ବର୍ଷା ଠୋପାଟେ ବି ହେଉନି।
ହଁ,
ନା ଚା। ବୋ। ବୋପା ମା, କି ପବନ!
କେତେ ସମୟ ଛାତ ଉପରେ ଖରା ରହିଲାଣି ଯେ ପବନ। ଧୂଳି ଉଡ଼ିକି ଆସୁଛି ଦେଖୁନୁ।
କେଡ଼ିକିଟେ ହେଇଛି। ଛିଣ୍ଡେନ୍। ରହ ରହ ରହ, ମୁଁ ଛିଣ୍ଡେଇ। ଦେଖିବା କେଡ଼ିକିଟେ। ଠିଆ ରହ।
ରହ।
ଖରା ଦିନ ପାଇଁ ଦେଖନ୍ତୁ କେଡ଼ିକିଟିଏ ନାଲି ମନ୍ଦାର ଫୁଲ ଫୁଟିଛି।
I love you.
ଦେଖାଯାଉନି ଲୋ ଧନ।
ଏଇଠି।
I love you ମୋ ଧନ, ମୋ ବାବା, ମୋ ସୁନ୍ଦର, ମୋ ଧନଟା।
ଦେଖନ୍ତୁ ସାଙ୍ଗମାନେ, ପୁଅ ଖେଳିବାକୁ ଯିବ ବୋଲି ମାଆକୁ ନେଇକି ବାରିପଟେ ଦେଇଦେଉଛି ଖାଇବାକୁ ରୁଟି ଆଉ ସନ୍ତୁଳା। ମା ଖାଇସାରିଲେ ତାକୁ ନେଇକି ଯିବେ। ସେଥିପାଇଁ ମାଆଙ୍କର ଭାରି ଦାୟିତ୍ୱ ସେ କରିଦେଉଛି। ମେଡ଼ିସିନ ନେଇକି ଦେଇଦେଉଛି, ପାଣି ବୋତଲ ନେଇକି ଦେଇଦେଉଛି, ଖାଇବା ଦେଇଦେଉଛି।
କୁଆଡ଼େ ନେଇକି ଯିବି ଦେଖିଆ ମୋତେ କହିବୁ? କାହା ଘର ଦୁଆରକୁ କୋଉଠି କୋଉଠି ଯିବୁ ବୋଲି ତୁ ମନସ୍ଥ କରିଛୁ? ଠିକ୍ କରୁଛୁ। କୃଷ୍ଣା ଘରଠି ଯାଇକି ବସିବା। ମୁଁ ଏଠି ବଇଥିବି, ମୁଁ ଏଠି ବସିବି।
ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲଟି ଫୁଟିଛି। ଏଇଟା କେତେ ସୁନ୍ଦର ଫୁଲ ଦେଖାହେଉଛି। ଏଇଟା ଜମା ମଉଳୁନି, ବହୁତ ଦିନ ପର୍ଯ୍ୟନ୍ତ ରହୁଛି ଗଛ। ବୋଉ ଖାଇସାରିଲେଣି। ପୁଅ ତାର ବ୍ୟାଟ୍ ବଲ୍ ଗଦା ଧରିକି ବାହାରି ପଡ଼ିଲା ଖେଳିବାକୁ ଯିବ। ମା ତ ତା ସାଙ୍ଗେ ନଗଲେ ସେ ଯିବନି। ମା ପାଣି ବୋତଲ ଧରିକି ତା ପଛେ ପଛେ ଚାଲିଲେ। ସେ ସାଙ୍ଗ ହେଇକି ଦୁଇ ଜଣ ଯାକ ଗଲେ। ପୁଅ ଖେଳିବ, ମା ତା ପାଖରେ ବସିବେ। ହଉ ଚାଲନ୍ତୁ, ଆମେ କ'ଣ ଘରେ କାମ ଅଛି ଟିକେ କରିଦେବା। କଥାବାର୍ତ୍ତା ହେଇକି ମା ନାତି ଚାଲିଲେ। ଆଉ ଏପଟେ ନନା ବସିଛନ୍ତି। ଚାଲନ୍ତୁ ନନାଙ୍କୁ କ'ଣ ଖାଇବାକୁ ଦେବା। ତ ନନା କହିଲେ ଚୁଡ଼ା ଖାଇବେ। ତ ଚାଲନ୍ତୁ ନନାଙ୍କୁ ଘରେ ତିଆରି ହେଇଥିଲା ଥିବା ଦେଶୀ ଚୁଡ଼ା, ନଡ଼ିଆ କୋରା ଆଉ ଚିନି ଦେବା ଖାଇବା ପାଇଁ। ତ ଦେଖନ୍ତୁ, ଏପଟେ ବର୍ଷା ଆରମ୍ଭ ହେଲାଣି ଟିକେ ଟିକେ। ଦ୍ୱିପହର ଉଠେଇଥିଲା 12ଟା 12:30ରୁ ଯେ ଏବେ 4ଟା ବେଳକୁ ହେଉଛି। ତାପରେ ନନା ଖାଉଛନ୍ତି। ଦେଖିବା କିଣା ଚୁଡ଼ା ଆଉ ଦେଶୀ ଚୁଡ଼ା ଭିତରେ କ'ଣ ଫରକ, ନନା କ'ଣ ଜଣାଉଛନ୍ତି।
ଦେଶୀ ଚୁଡ଼ାଟା ଶରୀରକୁ ହିତକର, ଲାଷ୍ଟିଂ, ସ୍ୱାଦିଷ୍ଟ, ତାହା ପୁଷ୍ଟିକର ମଧ୍ୟ।
ଆଉ ଯୋଉ କିଣା ଚୁଡ଼ା?
କିଣା ଚୁଡ଼ା ପୁରା ଲସ୍କିଲା ଭଳିଆ ହେଇଥିବ।
ସାଙ୍ଗେ ସାଙ୍ଗେ ବତୁରି ଯିବ। ଆମ ବତୁରୁନି।
ବର୍ଷା ହେଲା, ଭାଙ୍ଗିଗଲା। କ'ଣ ହେଲା କି? କ'ଣ ହେଲା କି?
ବର୍ଷା ହେଲା।
ଖେଳିବାକୁ ପୁଅ ଯାଇଥିଲା ଖେଳିବାକୁ, ହେଲେ ବର୍ଷା ହେଲା ଯେ ଘରକୁ ଆସିଲା। ଆଉ ତା ମନ ଦୁଃଖ ହେଇଗଲା। ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଆସିଲା, ଖେଳି ପାରିଲାନି ଟିକେ। ତ ଏବେ ଟିକେ ବର୍ଷା ହେଇଛି, ତ ଦେଖାଯାଉ। ଖରାଦିନେ ବର୍ଷା ତ ଭାରି ଶାନ୍ତି ଲାଗୁଛି।
ରହିକି ଅନୁମନୁ ହେଇକି।
ଆଉ ରାକ୍ଷୀ କାଇଁ? ତମେ କିଏ?
ଭୂତ।
ଏଟା ଗୀତ ବୋଲିଦବୁ, ଗୀତ ବୋଲିବୁ। ଏଲି ଯୋଉ ବୋଲୁଥିଲୁ।
ଗୀତ ବୋଲେ।
ଏଲି ଯୋଉ ବୋଲୁଥିଲୁ।
ଭୂତ ଗୀତ ବୋଲେ।
ଏଇଲେ କୋଉ ଗୀତ ଗୋଟେ ବୋଲୁଥିଲୁ? ବୋଲୁନି ଟିକେ।
ନାଇଁ, ଖାଲି ତୁ, ତୁ ଖାଲି ତୁ, ତୁ ଖାଲି ତୁ।
ତାପରେ?
ତାପରେ
ତୋ ବିନା ଚାହେ ନା କିଛି। ତାପରେ ନନା ଲେଖୁଛନ୍ତି, ବୋଉ ଏଠି ବସିକି ମେକଅପ୍ ନେଉଛନ୍ତି, ଆଉ ପୁଅ ଏଠି ଟିକେ ଦୁଷ୍ଟାମି ନଟଖଟ କରୁଛି। ତ ଚାଲନ୍ତୁ ପଚାରିବା ନନା କ'ଣ ଲେଖୁଛନ୍ତି। ମୁଁ ଏପଟେ ଚା ଆଣିକି ପଳେଇ ଆସିଛି। ନନା ବୋଉ ଚା ପିଇବେ। ତ ଚାଲନ୍ତୁ ଦେଖିବା।
ଆଉ ସେ ମାଆଙ୍କର, ମୋ ମଙ୍ଗଳା ମାଆଙ୍କର ମୋର ଇଷ୍ଟ ଦେବୀ ଯେ, ତାଙ୍କରି ନାଁରେ ଗୋଟେ ଗୀତ ଲେଖୁଥିଲି।
ଏଇଟା ଏବେ ବୋଉ ପଢ଼ିବେ ବୋଧେ ନା? ଆଉ କ'ଣ ଲେଖିଛନ୍ତି?
ଜୟ ଜୟ ମାତ ମଙ୍ଗଳା ତୁହି ଚାରୁହାସିନୀ, ତୋ ପାଦେ ଶରଣ ପଶିଲି ରଖ ବିନ୍ଧ୍ୟବାସିନୀ। ପ୍ରାଚୀ ନଦୀ ତଟ ଶୋଭିନୀ ତୁହି କୃପାକାରିଣୀ, ଅରକ୍ଷ ଜନ ରକ୍ଷା କରୁ ତୁ ମହିଷମର୍ଦ୍ଦିନୀ। ଭକତ ହିତରେ ମରତେ ଆବିର୍ଭାବ ହୋଇଲୁ, ନାବିକ ଉଦ୍ଧାର କରିଲା ଚକ୍ର ଗଣ୍ଡରେ ଥିଲୁ। ମଙ୍ଗଳପୁରରେ ରହିଲୁ, ନାମ ହେଲା ମଙ୍ଗଳା, ନାଉରି ପୂଜିଲା ସେଦିନୁ ତୋତେ ନ କରି ହେଳା। କାହୁଁ ଏକ କାକ ଆସିଣ ଚକ୍ର ଗଣ୍ଡେ ରହିଲା, ପୁନର୍ବାର ସେହି ଗଣ୍ଡରୁ ସେ ନ ଫେରିଲା, ଆଉ ନ ଫେରିଲା।
ସେହି ଦିନୁ ନାମ ହୋଇଲା ତାର କାକଟପୁର। କାକଟପୁରର ମଙ୍ଗଳା ନାମେ ହେଲୁ ପ୍ରଚାର। କି ମହିମା ତୋର ବର୍ଣ୍ଣିବି ତୁ ଯେ ଆଦି ଜନନୀ, ତୋ କରୁଣା ଭିକ୍ଷା କରିଣ ବଞ୍ଚେ ଏହି ମେଦିନୀ। ତୋର ସାହା ପାଇ ପଙ୍ଗୁ ଯେ ଲଙ୍ଘି ପାରେ ପର୍ବତ, ପାଇଲେ କରୁଣା ତୋହର ବାଲି ଗଣି ଦେବୀ ତ। ଏ ଆଠ ପଦ ହେଇଛି। ମାଙ୍କୁ ଅନଉଛି, ମା ନିଶ୍ଚିତ ଦୟା କରିବେ। ସେ ମାଙ୍କ ଦୟା ହେଲେ ତାରି ଜଣାଣ, ତାରି ସ୍ତୁତି ପୂର୍ଣ୍ଣାଙ୍ଗ ନିଶ୍ଚିତ କରିବେ।
ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ।
ଆଉ କେତେ ବୋଲିବ? ଏମିତି ନ ବୋଲିକି ଆଉ କେମିତି ବୋଲିବ? କଳାକର କହ୍ନାଇ ସଙ୍ଗେ ରୋହିଣୀ ସୁତ।
ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ।
ବୋଉଙ୍କଠୁ ଦେଖିକି ଦେଖନ୍ତୁ, ପୁଅ କେମିତି ନିଜେ ନିଜେ ଲଗେଇ ଦେଉଛି। ମୁଁ କେତେ ସୁନ୍ଦର ଲଗେଇ ଦେଇଛି ନିଜେ ନିଜେ। ତ ଛୋଟିଆ ଛୋଟିଆ ହାତରେ କେମିତି ଟିପା ଦେଇ ଦେଇଛି, ସୁନ୍ଦର ଦେଖାଯାଉଛି। ହଁ, ଚାଲନ୍ତୁ, ଆମର ଏପଟେ ଡିସ୍କସନ୍ ଚାଲିଛି, ନନା ଯେଉଁ ଗୀତ ଲେଖୁଛନ୍ତି ବୋଉ କେମିତି ପଢ଼ିବେ। ବୋଉ ଏଠି ବସିକି ଚା ପିଉଛନ୍ତି। ପୁଅ ତ ଲଗା ଲଗି କରିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ଭିଡ଼ିଓ ମାଆଙ୍କ ଗୀତ ପଢ଼ା ହେବ ଆଉ ଦୁଇ ତିନିଟା ସର୍ଟ ଭିଡ଼ିଓ କରିଦେବା।
ଏପଟେ ବୋଉ ଚା ପିଉଛନ୍ତି। ପୁଅ ଏପଟେ ଲଗାଲଗି କରିକି ବସି ପଡ଼ିଲା। ଏବେ ମାଆଙ୍କ ଗୀତ ପଢ଼ା ହବ।
ରହୁଛି। ଜୟ ମା ମଙ୍ଗଳା।